ନିଜର ପେଟ ପାଟଣା ପାଇଁ କେତେକ ଓଡ଼ିଆ କୋଲକାତାରେ ନିଜର ଜୀବନ ନିର୍ବାହ କରୁଛନ୍ତି। ବୃତ୍ତି ପାଇଁ ଜନ୍ମସ୍ଥାନ ଛାଡ଼ିଥିଲେ ମଧ୍ୟ ନିଜ ସଂସ୍କୃତିର ବିକାଶ ପାଇଁ ସାଧନା ଜାରି ରଖିଛନ୍ତି। ଆର୍ଥିକ ଦିଗରୁ ଏମାନେ ଦୁର୍ବଳ ଥିଲେ ମଧ୍ୟ ନିଜର ସଂସ୍କୃତିକୁ ଧରି ରଖିଛନ୍ତି। ଏଭଳି ପରିସ୍ଥିତିରେ ଓଡ଼ିଶା ସରକାରଙ୍କ ନିକଟରେ କଳାକାର ଭତ୍ତା ଦାବି କରିଛନ୍ତି କଳାକାର। ଏ ବିଷୟରେ କଳାକାର ଓ ବୁଦ୍ଧିଜୀବୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି।
ପଶ୍ଚିମବଙ୍ଗରେ ଲୋକକଳା ଲୋକ ସଙ୍ଗୀତକୁ ଉଜ୍ଜୀବିତ କରିବା ପାଇଁ ବହୁ ଓଡ଼ିଆ ବ୍ୟକ୍ତିମାନେ ଏଠାରେ କାମ କରୁଛନ୍ତି। ଆମେ ଜାଣନ୍ତି ଯେ ସେମାନେ ବୃତ୍ତି ସୂତ୍ରରେ ଅନ୍ୟ କାର୍ଯ୍ୟ କରୁଥିଲେ ସୁଦ୍ଧା ନିଜ କଳା ସଂସ୍କୃତିକୁ ଉଜ୍ଜୀବିତ କରିବା ପାଇଁ ବର୍ଷ ବର୍ଷ ଧରି କାର୍ଯ୍ୟ କରୁଛନ୍ତି। ସେମାନେ ଓଡ଼ିଶୀ ନୃତ୍ୟଶିଳ୍ପୀ ତିଆରି କରିଛନ୍ତି, ଓଡ଼ିଶୀ ସଙ୍ଗୀତ ଏବଂ ଚମ୍ପୁ ସଙ୍ଗୀତ, ବିଭିନ୍ନ କଳା ବାଦ୍ୟଯନ୍ତ୍ରକୁ ସେମାନେ ଏଠାରେ ପଶ୍ଚିମବଙ୍ଗରେ ପ୍ରତିଭାତ କରୁଛନ୍ତି, ନୂତନ ଶିଳ୍ପୀ ସୃଷ୍ଟି କରୁଛନ୍ତି। କିନ୍ତୁ ସେମାନେ ଅର୍ଥନୈତିକ ଦିଗରୁ ଦୁର୍ବଳ। ବର୍ତ୍ତମାନ ଓଡ଼ିଶା ସରକାର କଳାକାର ଭତ୍ତା ଦେଉଛନ୍ତି। ତେଣୁ ସେମାନେ ଦାବି କରନ୍ତି ଯେ ପ୍ରତିବେଶୀ ରାଜ୍ୟରେ ରହି ଓଡ଼ିଆ ସଂସ୍କୃତିକୁ ଉଜ୍ଜୀବିତ କରିବା ପାଇଁ ବର୍ଷ ବର୍ଷ ଧରି କାମ କରୁଛନ୍ତି, ତେଣୁ ସେମାନଙ୍କୁ ମଧ୍ୟ ଓଡ଼ିଶା ସରକାର କଳାକାର ବୃତ୍ତି ଦିଅନ୍ତୁ, ଭତ୍ତା ଦିଅନ୍ତୁ।
ଏ ଗୋଟିଏ ବଡ଼ ଅଭାବନୀୟ ଅନୁଭୂତି। ଏଠି ଓଡ଼ିଶା ମନେ ହୁଏ ଏଇଟା ଗୋଟେ ଓଡ଼ିଶାର ଗୋଟାଏ ଛୋଟ ଚିତ୍ର ଏଠି ମିଳିଯାଉଛି। ଏମାନେ ଏଠି ଚମ୍ପୁ ଗାଉଛନ୍ତି, କୀର୍ତ୍ତନ କରୁଛନ୍ତି, ଏମାନେ ଓଡ଼ିଶୀ ସଙ୍ଗୀତ ଗାଉଛନ୍ତି। ସାଧାରଣ କଥା ନୁହେଁ ଯେ 400 ମାଇଲ ଦୂରରେ ଆମେ ଏଠି ଶୁଣୁଛୁ ଏମାନଙ୍କର କୀର୍ତ୍ତନ, ଭଜନ, ଗୀତ। ମନେ ହେଉଛି ଏମାନେ ଏଠି ଓଡ଼ିଶାର ପରମ୍ପରାକୁ ବଞ୍ଚେଇ ରଖିଛନ୍ତି। କିନ୍ତୁ ଓଡ଼ିଶା ସରକାର ଏମାନଙ୍କ ଲାଗି କିଛି କରିବା ଦରକାର ତ ନିଶ୍ଚୟ। ଯଦି ଓଡ଼ିଶା ସରକାର କଳାକାରମାନଙ୍କୁ ଭତ୍ତା ଦେଉଛନ୍ତି ଏବଂ ସେଇଟା ଖୁବ୍ ସାଧୁ ସାଧୁ ପଦକ୍ଷେପ, ତାହେଲେ ଏମାନେ ଯଦି ବଞ୍ଚିତ ହେବେ କାହିଁକି? ଯଦି ଓଡ଼ିଶାର ପରମ୍ପରାକୁ ଆଜି ଏଠି ବଞ୍ଚେଇ ରଖିଛନ୍ତି ଏଇମାନେ, ଓଡ଼ିଶା ସରକାର ଏମାନଙ୍କୁ ଆଗେ ଦେଖିବା ଦରକାର।
ଆଉ ଏଠି ଯେଉଁ କଳାକାରମାନେ ଏଇ କଳାକୁ ନେଇକି କଳାର ବିକାଶ ପାଇଁ ଯେଉଁ ଡେଡିକେଟେଡ଼ଲି ସବୁ ଆମର ପ୍ରବାସୀ ଓଡ଼ିଆ ଭାଇମାନେ କରୁଛନ୍ତି, ସେମାନେ କିନ୍ତୁ ସମସ୍ତେ ସେଇ ସମୟ ପାଇଁ ବହୁତ ଶାନ୍ତି ସମସ୍ତଙ୍କୁ ଦେଉଛନ୍ତି। ବିଭିନ୍ନ ବର୍ଗର ଲୋକ ଯିଏ ବି ଯେତେ ପରିଶ୍ରମ କରିଥାଏ, ଯେତେ ଆସି ଟିକେ ଗୀତଟେ ଶୁଣିଦେଲେ, କୀର୍ତ୍ତନଟେ ଶୁଣିଦେଲେ, ଭଜନଟେ ଶୁଣିଦେଲେ, ତାଙ୍କୁ ଆନନ୍ଦ ଲାଗୁଛି। ସେ ଯେଉଁ ଆନନ୍ଦଟା ସେ ଡେଡିକେଟେଡ଼ଲି ନିଜକୁ ତ୍ୟାଗ କରି କରୁଛନ୍ତି, ତାଙ୍କର ସୁରକ୍ଷା, ତାଙ୍କର କେମିତି ଭତ୍ତା ପାଇବେ, କିଭଳି ଭାବରେ ସୁସ୍ଥ ଭାବରେ ରହିପାରିବେ, ତାଙ୍କ ପରିବାରକୁ ରଖିପାରିବେ, ଟିକେ ଗୁରୁତ୍ୱ ଦେବା ଭଲ।
ମୁଁ ଏଠି ପୁଲିସ ହସ୍ପିଟାଲ ଆମର କାଲକାଟା ଭବାନୀପୁର ଏখানে ମନ୍ଦିର ଅଛି। ଏ ମନ୍ଦିରରେ ଆମେ ସମସ୍ତେ କଳାକାରମାନେ ମାନେ ସମସ୍ତେ ସବୁଦିନ ଆସନ୍ତି। ଆଜି ଦୀର୍ଘ 10 ବର୍ଷ ଧରି ଏମାନେ ଆସିକି ମାନେ ଓଡ଼ିଶୀ, ଚମ୍ପୁ, ଚାନ୍ଦ, ପଡ଼ି, କୀର୍ତ୍ତନ ସବୁ ପ୍ରକାର ନାଟ ମାନେ ସବୁ ପ୍ରବୀଣ ଅଛନ୍ତି। କିନ୍ତୁ ଆମେମାନେ କହୁଛୁ କ'ଣ, ଏମାନଙ୍କୁ ଗରିବମାନଙ୍କୁ ଗଭର୍ଣ୍ଣମେଣ୍ଟ କିଛି ଦାନ କରୁ, ଏମାନଙ୍କର ସାର୍ଟିଫିକେଟ୍ ହାସଲ କରୁ, ସେମାନଙ୍କର କିଛି ଭତ୍ତା ବ୍ୟବସ୍ଥା କଲେ ଆମେମାନେ ଖୁସି ହେବୁ ଏତିକି। ଏମାନେ ଗରିବ କଳାକାର, ଏମାନେ କ'ଣ କରି କରି ଖାଇପାରିବେ?
ଆମେ କଳାକାରମାନଙ୍କୁ କୌଣସି ସାହାଯ୍ୟ ଯଦି ମିଳିପାରନ୍ତା ଓଡ଼ିଶା ସରକାର ଠାରୁ, ଆମେ ବହୁତ କୃତଜ୍ଞ ହୁଅନ୍ତୁ, ଆମକୁ ବହୁତ ଭଲ ଲାଗନ୍ତା। ଆମେ ବହୁତ କଷ୍ଟ କରିକି ଆମେ ପେଟ ଚାଖଣ୍ଡକ ପାଇଁ ଆମେ ଆସିକି ପଡ଼ି ରହିଛୁ। ଯଦି କିଛି ବ୍ୟବସ୍ଥା ପଦକ୍ଷେପ କିଛି ଓଡ଼ିଶା ସରକାର ନିଅନ୍ତି, ଆମକୁ ବହୁତ ଭଲ ହୁଅନ୍ତା।
ଆମେ ଓଡ଼ିଶାବାସୀ ଏଠି ମାନେ ରହି ଏଠି ଗୀତ ଏଇ ସଂସାରକୁ ବଞ୍ଚେଇ ରଖିଛୁ। ତେଣୁକରି ଆମ ପାଇଁ ଟିକେ ସରକାର କିଛି ବ୍ୟବସ୍ଥା କଲେ ଭଲ ହୁଅନ୍ତା।
କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମରଜିତ ସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।